କାଲିମେଳା ବନ କର୍ମଚାରୀଙ୍କ ଦ୍ୱାରା 150 ଗୋଟି ମଧୁର ଜଳ କଇଁଚ ଉଦ୍ଧାର କରାଯାଇଥିବା ବେଳେ ଦୁଇଟି ମୋଟରସାଇକେଲକୁ ଜବତ କରାଯାଇଛି। ଘଟଣାରୁ ପ୍ରକାଶ ଯେ କାଲିମେଳା ଅଞ୍ଚଳର କେତେକ କଇଁଚ ବ୍ୟବସାୟୀ ଆନ୍ଧ୍ରପ୍ରଦେଶରୁ କଇଁଚ ଆଣି ମାଲକାନଗିରି ଜିଲ୍ଲାରେ ଚୋରାରେ ବିକ୍ରୟ କରି ବେଶ୍ ଦୁଇ ପଇସା ଉପାର୍ଜନ କରୁଥିବା ବେଳେ ସେମାନଙ୍କୁ ଧରିବା ପାଇଁ କାଲିମେଳା ବନ କର୍ମଚାରୀମାନେ ସର୍ବଦା ଜାଲ ବିଛାଇଥାନ୍ତି। ଆଜି ବିଶେଷ ସୂତ୍ରରୁ ଖବର ପାଇ ଟିଗଲ ପଞ୍ଚାୟତର ଏମ୍ପିଭି 65 ଗ୍ରାମକୁ ଯାଇଥିବା ବେଳେ ଫରେଷ୍ଟ ଗାଡ଼ି ଦେଖି ଦୁଇ ଜଣ କଇଁଛ ବ୍ୟବସାୟୀମାନେ ଦୁଇଟି ମୋଟରସାଇକେଲ ଛାଡ଼ି ଜଙ୍ଗଲକୁ ଧାଇଁ ପଳାଇଥିଲେ। ଆସାମୀକୁ ଧରିବାରେ ବନ କର୍ମଚାରୀମାନେ ବିଫଳ ହୋଇଥିବା ବେଳେ ଘଟଣାସ୍ଥଳରୁ ଦୁଇଟି ମୋଟରସାଇକେଲ, ଯାହାର ନମ୍ବର OR 30 0207 ଏବଂ OP 15 5241କୁ ଜବତ କରିବା ସହ 150 ଗୋଟି କଇଁଛକୁ ଉଦ୍ଧାର କରି ଆଣିଥିଲେ। ଏ ସମ୍ପର୍କରେ କାଲିମେଳା ରେଞ୍ଜ କେସ୍ ନମ୍ବର 38/21ରେ ମାମଲା ରୁଜୁ କରି ତଦନ୍ତ ପ୍ରକ୍ରିୟା ଜାରି ରଖିଛି।
ମୁଁ କାଲିମେଳା ସେକ୍ସନ ଫରେଷ୍ଟର କହୁଛି। କାଲି ଆମେ ପେଟ୍ରୋଲିଂ କରିବା ସମୟରେ ଖବର ପାଇଲୁ ଯେ 65 ଗ୍ରାମ ମାନେ ନିକଟରେ ଗୋଟେ ଜଙ୍ଗଲରେ ଆମର କଇଁଚ ବେପାର ଚାଲିଛି। ତାପରେ ସଙ୍ଗେ ସଙ୍ଗେ ମୁଁ ମୋର ସମସ୍ତ ଷ୍ଟାଫକୁ ନେଇକି ସେଠି ପହଞ୍ଚିଲା ସଙ୍ଗେ ସଙ୍ଗେ ସେଇଠୁ ସେ ଯୋଉ ଯିଏ ମେନ୍ ମାଫିଆ ସେଠୁ ଫେରାର ହେଇଯାଇଥିଲେ। ତାଙ୍କ ଫେରାର ହେବା ସେ ଯାହା ବି କଇଁଚ ଆଉ ଆମ ଦିଟା ଗାଡ଼ିକୁ ଜବତ କରିକି ନେଇକି ରେଞ୍ଜ ଅଫିସକୁ ଆସିଲୁ। ରେଞ୍ଜ ଅଫିସ ତାପରେ ସବୁଆଡ଼େ ଇନକ୍ୱାରି କରିବା ପରେ ଜଣାପଡ଼ୁଛି ସେ ସାଧାରଣତଃ କଇଁଚ ଆମର ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶରୁ ସପ୍ଲାଏ ହେଉଛି। ତାପରେ ଆମେ ରେଞ୍ଜର ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ସେ କଇଁଚମାନଙ୍କର ସବୁ ସ୍ୱାସ୍ଥ୍ୟ ପରୀକ୍ଷା କଲୁ। ସ୍ୱାସ୍ଥ୍ୟ ପରୀକ୍ଷା ପରେ ସେମାନେ ସବୁ ଠିକଠାକ ଅଛନ୍ତି। ତାପରେ ଆମେ ସେ ଗାଡ଼ି ଯେଉଁ ଜବତ କରିଲୁ, ତାର ରେଜିଷ୍ଟ୍ରେସନ ନମ୍ବର ଅନୁସାରେ ଆମେ ସେ ଲୋକ ନାଁରେ କେସ୍ କରିଛୁ। କେସ୍ ପୋଲିସ ବାଲା ଆମକୁ ସେ ଲୋକ ନେଇକି ଆସିଲା ପରେ ସେ ଲୋକକୁ ଆମେ କୋର୍ଟ ଫରୱାର୍ଡ କରିବୁ। କୋର୍ଟ ଫରୱାର୍ଡ କରିସାରିଲା ପରେ ଆମେ ଆମର ଡିଏଫ୍ ସାର୍ଙ୍କ କହିବା ଅନୁସାରେ ଯାହା ବି ସେ କଇଁଚମାନଙ୍କୁ ତାଙ୍କର ମାନେ ହେବିଟେଟକୁ ଛାଡ଼ିଦେବୁ।
କେତେ ପିସ୍ କଇଁଚ ଜବତ ହୋଇଛି ମ୍ୟାଡ଼ାମ୍?
ସେ 150ରୁ ଅଧିକ ଅଛି।
ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।